ପ୍ରାୟ ସମସ୍ତଙ୍କୁ ଡେକଚିରେ ଡାଲମା ବନେଇଲେ ବହୁତ ହି ବଢ଼ିଆ ଲାଗିଥାଏ। ତ ଆଜି ବନେଇବା ପ୍ରେସର କୁକରରେ ଡାଲମା, ତାହା ବି ବହୁତ କମ୍ ସମୟରେ ପୁରା ଡେକଚି ପରି ଆପଣ ସ୍ୱାଦ ପାଇପାରିବେ, ତାହା ବି ପରଫେକ୍ଟ ଟିପ୍ସ ସହିତ। ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ସମସ୍ତଙ୍କୁ ଟେଷ୍ଟି ଡାଲମା ଖାଇବାକୁ ଇଚ୍ଛା, ତାହା ବି କମ୍ ସମୟରେ। ତ ଏଠି ଡାଲମା ବନେଇବା ପାଇଁ ମୁଁ ନେଇଛି ଆଳୁ, ତ ଅମୃତଭଣ୍ଡା, ତାପରେ ନେଇଛି ଝୁଡ଼ୁଙ୍ଗ, କଖାରୁ। ଏଠି ଦେଶୀ ଆଳୁକୁ କାଟିକି ନେଇଛି, ଆଉ ନେଇଛି ଗାଜର। ଆପଣ ଚାହିଁଲେ ବନ୍ତଳ କଦଳୀ, ଆପଣଙ୍କୁ ଯେଉଁ ଯେଉଁ ପରିବା ପସନ୍ଦ ଆପଣ ଏଠି ପକେଇ ପାରିବେ। କିନ୍ତୁ ଡାଲମାରେ ବହୁତ ସାରା ପରିବା ହେଲେ କାହାକୁ କାହାକୁ ଭଲ ଲାଗେନି, ତ ମୁଁ ଏଠି ଅଳ୍ପ କିଛି ପରିବା ନେଇକି ବନେଇଛି। ତ ଆପଣ ଚାହିଁଲେ ସବୁ ପରିବା, ଆପଣଙ୍କ ପାଖରେ ଯେଉଁ ଯେଉଁ ପରିବା ଅଛି ନେଇପାରିବେ। ମୁଁ ଏଠି ଗୋଟେ ବାଇଗଣ, ବଡ଼ ବାଇଗଣକୁ ନେଇଛି, ପାଣିରେ ପକେଇଛି, କଳା ହେଇଯିବ। ମୁଁ ଏଠି ନେଇଛି ବଡ଼ ଖଣ୍ଡେ ଅଦା, 4-5ଟା କଞ୍ଚା ଲଙ୍କାକୁ ଛେଚି ଦେଇଛି। ତ ସେ ଡାଲମାରେ ଏଇଟା ବହୁତ ବଢ଼ିଆ ଲାଗିବ। ମୁଁ ନେଇଛି ଏଠି ଗୋଟେ ଗ୍ଲାସ୍ ହରଡ଼ ଡାଲି, ତ ତାର 1/4 କପ୍ ନେଇଛି ଭଜା ମୁଗ ଡାଲି। ମାନେ ଆପଣ ଗୋଟେ ଗ୍ଲାସ୍ ଯଦି ହରଡ଼ ଡାଲି ନେଉଛନ୍ତି, ତ ଗୋଟେ ଗ୍ଲାସ୍ର ମାନେ 4 ଭାଗରୁ ଗୋଟେ ଭାଗ ମୁଗ ଡାଲି ନେବେ। ତ ଡାଲମାର ବହଳିଆ ସହିତ ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଗୋଟେ ଗିନା ମୁଗ ହରଡ଼ ଡାଲି ନେଲେ ତ ତାର 4 ଭାଗରୁ ଭାଗେ ମୁଗ ଡାଲି ନେବେ। ମୁଁ ଏଠି 3-4 ଥର ଭଲସେ ଧୋଇ ନେଇଛି। ତ ଆପଣ ଯେବେ ପ୍ରେସର କୁକରରେ ଡାଲମା ବସେଇବେ, ତ ଆପଣ ପାଣିଟାକୁ ଭଲସେ ଗରମ କରିନେବେ। ପାଣି ବଏଲ୍ ହେଉଥିଲେ ବି ଚଳିବ, ତ ଆପଣଙ୍କ ଡାଲମା ବହୁତ ହି ବଢ଼ିଆ ଲାଗିବ। ତ ଏଠି ପାଣି ମୁଁ ହାଇ ଫ୍ଲେମ୍ରେ ଗରମ କରିନେଇଛି। ତ ଯେଉଁ ଧୋଇକି ରଖିଥିଲି ମୁଗ ଡାଲି ଆଉ ହରଡ଼ ଡାଲିକି ଏଠି ମୁଁ ପକେଇ ନେଇଛି। ତ ଆପଣଙ୍କୁ ଡେକଚିରେ ମାନେ ଡାଲମା ବନେଇଲାର ଟେଷ୍ଟ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ତ ଯେଉଁ ଯେଉଁ ପରିବା ସବୁ ଆମେ କାଟିଥିଲେ ନା, ମୁଁ ଏଠି ପକେଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍ ହାଇ ଅଛି। ଆପଣ ଯେତେବେଳେ ଡାଲି ପକେଇବେ, ଆପଣଙ୍କର ପାଣି ବଏଲ୍ ହେଉଥିଲେ ବି ଚଳିବ। ଆପଣଙ୍କ ଯେଉଁ ଯେଉଁ ପରିବା ପସନ୍ଦ ଏଠି ଆପଣ ପକେଇ ପାରିବେ। ଏଠି ନେଇଛି ମୁଁ 2 ଖଣ୍ଡ ତେଜପତ୍ର ଦେଇଛି। ତ ଯେଉଁ ଅଦା କଞ୍ଚା ଲଙ୍କା ଛେଚିଥିଲି, ମୁଁ ଟିକେ ଅଧିକା ପରିମାଣରେ ଛେଚିଥିଲି, ତ ତାକୁ ଆପଣ ଯେତିକି ଡାଲମା ବନେଇବେ ସେଇ କ୍ୱାଣ୍ଟିଟିରେ ଆପଣ ଅଦା କଞ୍ଚା ଲଙ୍କା ଛେଚା ପକେଇ ପାରିବେ। ଏଠି ନେଇଛି ଚିନି ଗୋଟେ ଛୋଟ ଚାମଚରେ ଚାମଚଟେ, ବଡ଼ ଚାମଚରେ ଅଧ ଚାମଚ ନେଇଛି। ତାର ଆର ଟେଷ୍ଟଟା ମାନେ ଡାଲିର ଟିକେ ଯେଉଁ ଖାରିଆ ଅଂଶ ଥାଏ, ଚିନିଟା ପକେଇଲେ ତାର ଟେଷ୍ଟଟା ବହୁତ ଭଲ ଲାଗିବ। ଏଠି ମୁଁ ବାଇଗଣ ପକେଇ ନେଇଛି, ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ବି ଦେଇଦେଇଛି। ଏଠି ମୁଁ ନେଇଛି ନାଡ଼ି ବଡ଼ି, ଯେଉଁଟାକି ମନ୍ଦିରରେ ଡାଲମାରେ ପଡ଼େ। ତ ଆପଣଙ୍କ ପାଖରେ ଯଦି ଅଛି ପକେଇବେ, ବହୁତ ହି ଟେଷ୍ଟ ଲାଗିବ। ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଛି। ତ ସବୁକୁ ଭଲସେ ଗୋଳେଇ ନେବା। ଆପଣ ଏଇ ପ୍ରୋସେସରେ ବନାନ୍ତୁ, ଆପଣଙ୍କ ଡାଲମା ବି ପରଫେକ୍ଟ ବନିବ ଆଉ ବହୁତ ଟେଷ୍ଟି ବନିବ। ଆପଣଙ୍କୁ ଡେକଚିରେ ବନିଲା ଟାଇପ୍ର ଟେଷ୍ଟ ଆସିବ। ତ ଏଠି ସବୁକୁ ଗୋଳେଇ ନେଇକି ଆମେ ଏଠି ପ୍ରେସରର ଲିଡ୍ ବନ୍ଦ କରିନେବା। ତ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବାକୁ ଦେବା। ତ ଏଠି ଚାଲନ୍ତୁ ଡାଲମା ପାଇଁ ଆମେ ଯେଉଁ ଗୁଣ୍ଡ ମସଲାଟା ରେଡ଼ି କରିନେବା। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଏଠି ଶୁଖିଲା ଲଙ୍କା ଭାଜି ନେବେ। ଯେହେତୁ ମୁଁ କଞ୍ଚା ଲଙ୍କା ଛେଚା ଦେଇଛି, ତ ମୁଁ ଏଠି 2ଟାରୁ 3ଟା ଶୁଖିଲା ଲଙ୍କା ନେଇଛି। ତ ଛୋଟ ଖଣ୍ଡେ ଡାଲଚିନି ନେଇଛି। ତ 10ରୁ 15ଟା ଗୋଲମରିଚ ନେଇଛି। ମୁଁ ଯେତିକି ଡାଲମା ବନେଇବି ତାର କ୍ୱାଣ୍ଟିଟି ଅନୁସାରେ ଏଠି ମସଲା ନେଇଛି। ଗୋଟେ ଚାମଚ ଜିରା ନେଇଛି। ତ ଆପଣ ଯଦି ଅଧିକା ଡାଲମା ବନାଉଥିବେ, ଏଇ ମସଲାର ପରିମାଣ ଆପଣ ଅଧିକା ବନେଇ ପାରିବେ। ତ ଏଠି ଦେଖିପାରୁଥିବେ ଭାଜି ହେଇଗଲାଣି। ଆମେ ଏଠି ଗ୍ୟାସ୍ର ଏଠି ବନ୍ଦ କରିକି ଥଣ୍ଡା ହେଲା ପରେ ମସଲାକୁ ଗ୍ରାଇଣ୍ଡ କରିନେବା। ତ ଗୋଟେ ପ୍ରେସର ମାନେ ହୁଇସିଲ୍ ଆସିଲା ପରେ ମୁଁ ଏଠି ଫିଟେଇ ନେଇଛି। ତ ଦେଖିପାରୁଥିବେ ଡାଲି ଜମାରୁ ଗୋଳି ହେଇନି। ଆମେ ଯେମିତି ଡେକଚିରେ ଡାଲମା ବନେଇଲେ ଆମର ଡାଲି ଯେମିତି ପରଫେକ୍ଟ ସିଝିଥାଏ, ତ ଦେଖିପାରୁଥିବେ ସେମିତି ହିଁ ସିଝିଛି। ଆଉ ଆପଣ ଜାଣିପାରିବେନି ଯେ ଆପଣ ପ୍ରେସର କୁକରରେ ଡାଲମା ବନେଇଛନ୍ତି। ବହୁତ ହି ଟେଷ୍ଟି ଡାଲମା ବନୁଛି, ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ମୁଁ ଏଠି ନେଇଛି ରିଫାଇନ୍ ତେଲ, ଆପଣ ଚାହିଁଲେ ଗୁଆ ଘିଅ ବି ଏଠି ୟୁଜ୍ କରିପାରିବେ। ଏଠି ତେଲ ତାତିଗଲା ପରେ ମୁଁ ଏଠି ଅଳ୍ପ ହେଙ୍ଗୁ ଦେଇଛି। ତ 2ରୁ 3ଟା ଶୁଖିଲା ଲଙ୍କା ଦେଇଛି। ତ ଆପଣମାନଙ୍କୁ ଆଜିର ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଜିର ଡାଲମା ଯଦି ବନେଇବା ତରିକା ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ତ ଏଠି ଗୋଟେ ଚାମଚ ଜିରା ଦେଇଛି। ଏଠି ଜିରା ଫୁଟିଗଲା ପରେ ମୁଁ ଗ୍ୟାସ୍ର ଏଠି ଲୋ କରିନେଇଛି।
ଏଠି ଡାଲମାରେ ଆମେ ଛୁଙ୍କଟା ଦେଇଦେବା। ତ ନିଶ୍ଚିନ୍ତ ଥରେ ଏମିତି ଡାଲମା ବନାନ୍ତୁ। ଆପଣଙ୍କର କେମିତି ଡାଲମାଟା ବନେଇଥିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଏଠି କରେଇ ଧୋଇକି ଅଳ୍ପ ପାଣି ଦେଇଦେଇଛି। ତ ଗ୍ୟାସ୍ର ଏଇଠି 1 ମିନିଟ୍ ପାଇଁ ଏଠି ଅନ୍ କରିନେବା। ତ ଆପଣ ବି ଏମିତି ଡାଲମା ବନାନ୍ତୁ। ତ ଆପଣଙ୍କୁ ବହୁତ କମ୍ ସମୟରେ ବହୁତ ଟେଷ୍ଟି ଡାଲମା ବନେଇ ପାରିବେ ଆଉ ସ୍ୱାଦ ଆପଣଙ୍କର ଯେମିତି ମନ୍ଦିରମାନଙ୍କରେ ଖାଇଲା ଭଳିଆ ଡାଲମାର ଟେଷ୍ଟ ଆପଣ ପାଇପାରିବେ। ଏଠି ଯେଉଁ ଭାଜିକି ରଖିଥିଲେ, ଆମେ ଯେଉଁ ଗୁଣ୍ଡ କରିଥିଲେ, ସେ ମସଲାଟା ଏଠି ଦେଇଦେବା। କୋରା ନଡ଼ିଆ ଦେଇଦେଇଛି, ଆପଣ ଚାହିଁଲେ ସିଝାଇଲା ଆଳୁ ବି ପକାଇ ପାରିବେ। ତ ସବୁକୁ ଗୋଳେଇ ନେବା। ତ ଅରୁଆ ଭାତଟେ ବନେଇବେ, ଏମିତି ଡାଲମା ବନେଇକି ଆପଣ ଉପବାସ ଦିନମାନଙ୍କରେ ଖାଇବେ। ଆପଣଙ୍କୁ ଟେଷ୍ଟ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ।